ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିଲେ ମାନେ ରଥ ଟଣା କେତେ ସବୁ ମଜାମସ୍ତି ହେଇଯାଇଥିଲା। ତ ପୁଣି ଏବେ ନେଇ ଆସିଛି ପୁଣି ଏକ ନୂଆ ବ୍ଲଗ୍ର। ତ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ଦିନଟି ମୁଁ କେମିତି ଆପଣମାନଙ୍କ ସହିତ ସେୟାର କରିଛି ଜାଣିପାରିବେ। ତ ଆମ ଘରେ କେହି ରିଲେଟିଭ୍ କେହି ଯାଇନାହାନ୍ତି, ଆଜି ସବୁ ପଳେଇବେ। ତ ଏବେ ରାନୁକୁ କହିଦେଇଛି ଟ୍ୟୁସନ୍ କରୁଛି, କାରଣ ସେମାନେ ଅଛନ୍ତି ବୋଲି ମୁଁ ଟିକେ ତାଙ୍କ ସହିତ କାମ କରୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏବେ ଟ୍ୟୁସନ୍ ହେଉଛନ୍ତି ପିଲାମାନେ। ତ ରାନୁ ପଢ଼ଉଛି। ମାନି, ତୁ ପଢ଼ୁନୁ? ବନ୍ଧୁବାନ୍ଧବ ଛୁଆ ବୋଲି ପାଠ ପଢ଼ୁନୁ କି? ଏଁ, ହାଇ କରିଦିନ ଟିକେ। ତୁ ଟିକେ ହାଇ କରିଦିନ। ଦାନ୍ତ ଭାଙ୍ଗି ଯାଇଛି। ଆଉ ଏଠି ମାଉନ ତାର ପାଠ ପଢ଼ିବନି ବୋଲି ଆସିକି ଶାଗ ଭାଜୁଛି ନା ଶାଗ ବାଛି ଦଉଛି।
ଦିଟା ଚିତ୍ର କରିସାରିଛି।
କି ଚିତ୍ର? କ୍ଲାଉଡ। କ୍ଲାଉଡ ମାନେ କ'ଣ? ତ ଏଠି ପୋଇ କଟା ହଉଛି। ଏଠି ସବୁ ଆହୁରି ସବୁ ବହୁତ ସାରା ଅଛି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ହେଇଯାଇଛନ୍ତି।
କମ୍ପ୍ଲେନ ବହୁତ ଅଛି।
ମୁଁ ଯିବି। ତ ମା ମୁଣ୍ଡରେ ଉଙ୍କୁଣି ଦେଖୁଛୁ କି? ହାଇ।
ମତେ ମନା କରିଦେଲି ମାନେ।
ଏ ଛୁଆଟା ତା ମା ମୁଣ୍ଡରେ ଉଙ୍କୁଣି ଦେଖି ଦଉଛି, ଦେଖ।
ମୁଁ କହିଲି ସେ ଗୋଟେ ପୁଅ ଆସିବ, କହିଲା ମୁଁ କଣ ଦିଟା ପୁଅ କି? ମୁଁ କହିଲି ସେତେବେଳେ କେହି ନଥିଲେ, ଏଇ କଣ ତମେ ସବୁ ଭିଣେଇ ମାନେ ହେଇଗଲେଣି, ଭାଇ ମାନେ ସବୁ ବଡ ହେଇଗଲେଣି, ଏଇ କଣ କିଏ ଗଣ୍ଡଗୋଳ କଲେ ବି ତମେ ଘରୁ 10-20 ଜଣ ଆଗେ ବାହାରିଯିବ। ସେତେବେଳେ କିଏ ଥିଲା ସବୁ ବକଟେ ବକଟେ।
ହଁ, ସିଏ ନହେଲେ ମୁଁ
କୁକୁଡ଼ା ଭାତରେ ଏତେ ଛୋଟ ହେଇଥିଲା, ବିଛଣାରେ ମୁତ ତୁଲା ଯାଇଥିଲା, ମୋର କେତେ ଛୋଟ ହେଇଥିଲା।
କିନ୍ତୁ ତୋର ଭାରି ଖୁସି ପାଏ ସେଗୁଡ଼ା।
ଛୋଟବେଳେ ସେ ଭାରି ଖୁସି ପାଏ।
ରହିବନି କହିବ ମୁଁ ଯିବି ଯାଉ ଦେଇକି, ସେ ଭାରି ଖୁସି ହୁଏ ସେ।
ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ଆମ ଘରୁ କେତେ ସାରା ରିଲେଟିଭ ଆସିଥିଲେ। ତ ଇଏ ରେଡି ହେଲାଣି, ଏବେ ପଳେଇବ। ମନ ଦୁଃଖ ହଉଛି ନା ପଳେଇବୁ? ଶାଶୁଘର ଗଲେ କାମ କରତେ ପଡିବ। ସେ ଲେଟ୍ରେ ଯାଇଥାନ୍ତା, କିନ୍ତୁ ତାଙ୍କ ଘରୁ ଫୋନ୍ ଆସିଲାଣି, ସେ ପଳେଇବ। ବୋଉ ତାର ଏଠି ବସିଛି।
ମାମୁଁ ଘରକୁ ଆସିଥିଲୁ, ଆସି ଗାଧେଇ ପାଧେଇକି ଆମେ ସଜ ହବାକୁ ବାହାରି ପଡ଼ିଲୁଣି।
ପଳେଇବ ସଜ ହେଇକି?
ହଁ, ଆମେ ସଜ ହେଇକି ଯିବୁ।
ଆଉ ଗୋଟେ ଛୁଆଟି ତାର, ଏଇଟା କଣ ହେଲୁ? ଏଇଟା କଣ ମାରି ହଉଛୁ?
ଗୁଲାପ ଜଳ।
ରୋଜାଟା ଲଗାଉଛି।
ହଁ, ଚାଲ ଚାଲ।
କଣ ଲଗାଉଛୁ?
ଆଉ ମାନି?
ମୁଁ ବି ସେଇ।
କଣ? ତ ଏମାନଙ୍କର ଚାଲିଛି ସଜବାଜ। ତା ମାମା ବି ଏଠି ସଜ ହଉଛି ବସିକି। ସବୁ ମାନେ ଗାଧେଇ ପାଧେଇ ରେଡି ହେଇଗଲେଣି। ମେଙ୍କି ଦିଦି କୁଆଡ଼େ ଗଲା କି? ସାଙ୍ଗମାନେ, ମେଙ୍କି ଦିଦି ଆସିଲା ବେଳେ କିଛି ଆଣିନଥିଲା, କିନ୍ତୁ ଗଲାବେଳେ ଏସବୁ ଭରିକି ମୋ ନାନୀ ତାକୁ ଦଉଛି, ଯୋଗାଡ଼ିକି ଦଉଛି, ତା ଶାଶୁଘରକୁ ନେଇକି ଯିବ।
କାହାକୁ କହୁଥିଲେ?
ତ ଦେଖନ୍ତୁ ସବୁ ନାନୀ କେମିତି ସଜାଡ଼ିକି ଦଉଛି ତାକୁ ସବୁ। ତୁ ପଳେଇବୁ ତ ମା ରହିବ। ଏଁ? କାହିଁକି?
କିଛି ଆଣ, ଭିଡିଓ କରି ଛାଡ଼ିବ। ଆଉ ନାନୀ ସବୁ ସଜାଡ଼ି
ନାନୀ ସଜାଡ଼ିକି ଦଉଛି। ମୋ ବାପା ତାଙ୍କର, ବାବା କୋଉଠି ହେଲେ? ବାପା ତାଙ୍କର ଏଠି ଖାତା ଖୋଲିକି ବସିଛନ୍ତି। କାହିଁ ଖାତା ଆନା? କଣ ପାଇଁ? ହଉ ଦିଅ ଖାତା ଦେଖ, ଖାତା ଖୋଲିବେ। ଆମେ ପୁଣି ରଥ ପଇସା ସବୁ ହିସାବ କରିବୁ। ସେଥିପାଇଁ ଫ୍ୟାନ୍ ଚଲେଇଲନି କି? ତାହେଲେ ସେ ଘରୁ ପଳଉ ଚାଲ। କେତେ ଝାଳ ହେଲଣି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ରଥ ପାଇଁ ଅଜା ଆଉ ମାଉସୀଙ୍କର ହିସାବ ଚାଲିଛି। ଆଉ ଏଠି ଆଈ ବସିକି ଚା ଖାଉଛନ୍ତି। ହିସାବ ଚାଲିଛି ଆମର ଏଇଠି। ଏଇଠି ଯାଉ ମା ବସିଛନ୍ତି ଏଇଠି। ଏଇ ଦେଖନ୍ତୁ, ଏଇ ଆମର ସୀମାନା। ଚାଲ ଭିତରକୁ ଚାଲ। ଏଇ ତାପରେ ଦେଖନ୍ତୁ, ଆମର ଏଇଠି ତ ବଇଛନ୍ତି।
ସବୁ ରଖିଦେ। ଯା ସମସ୍ତେ ପଇସା ବାଣ୍ଟିଗଲା।
ମେଙ୍କି ମାଉସୀ ତାଙ୍କର ଏଇଠି ପଇସା ହିସାବ କରୁଛନ୍ତି।
ଦିଲୁକୁ ଫୋନ ପେ ଦେଇଦେଉଛି। ହାଇ ଦଉଛି, ରହିଥା। ସେଟା ଝିଅକୁ ଦେ, ସେଟା ଝିଅକୁ ଦେ, ଝିଅକୁ ଦେ। ଏଇଟା ତମେ ତିନି ଜଣ।
ଏଇ ଦେଖନ୍ତୁ, ଏଇ ମେଘ ଆମର ଇଏ କରୁଛି।
ଦେ।
ମେଘ ନ ସେଇଟା ଗେଲିଗିରି ଦେ। 50 ଟଙ୍କା, 50 ଟଙ୍କା ବଡ଼ ନା 100 ଟଙ୍କା?
ବଡ଼ ଲୋକ ମୋ ପସନ୍ଦ କରେ।
ବଡ଼ ବେଟି।
ଏ ଆମର ବାହାରିଲେଣି ଯିବା ପାଇଁ। ଏବେ ଆଇବ୍ରୋ ସେଭ୍ ହବ। ମାନୁ ଆସିନିଅ।
ଦେଖନ୍ତୁ ସାଙ୍ଗମାନେ, ମେଙ୍କି ଦେଇ ଏବେ ବିଦାୟ ନଉଛି, ପଳେଇବ ଏବେ। ଇଏ ଏଣ୍ଢି ମେଣ୍ଢି ଗେଣ୍ଡି ସମସ୍ତଙ୍କର ମେକଅପ୍ ସରିଗଲାଣି। ମେଙ୍କିକି ସମସ୍ତେ ବାଟ ଦେବାକୁ ଠିଆ ହେଇଛନ୍ତି। ଯିବାକୁ ଇଚ୍ଛା ହଉଛି ନା? ହଇ, ଯିବାକୁ ଇଚ୍ଛା ହଉଛି ନା?
ଜମା ଇଚ୍ଛା ନାହିଁ, ଆହୁରି 2 ଦିନ ରହିବାକୁ ଇଚ୍ଛା ଅଛି।
କିନ୍ତୁ ଯିବାକୁ ବାଧ୍ୟ।
ଏ ଯୋଉ ଧନ୍ତି ନା କଣ କୁହନ୍ତି ନା, ସେଟା
ଥାଉ, ସେତିକି ଗପ ଥାଉ।
ଆଉ ପିଙ୍କିର ତ ହଳଦିଆ ଆଉ
ଭାଗ ହେଇଯାଉଛି ପରିବା।
ବୋଧେ ପାଉନି କୋଉଠି ହଜେଇ ଦେଲୁ।
ମୁଁ ଦେଖେ ନା, ମୁଁ କହୁଛି ମୁଁ ତିନିଟା କରିକି ଦେଇ ଦେଇଛି।
ନା ନା, ଅଛି ନା।
ମାନ ନ ନେଇଥିଲେ
ସେ ଯୋଉ ଶାଢୀ ଦେଖ।
ମୁଁ କୁଆଡେ ଯାଉଛି କି ଭେଣ୍ଡି ନଉଛି?
କଲରା ନେଇ ଯାଉନ ତୁ କୁସମ ଦିଟା।
ମୁଁ ପରିବା ସବୁ ରଖିଦେଇ ଯାଇଛି, କିଏ ଖାଇବ? କହୁଛନ୍ତି ରାନ୍ଧିକି ତରକାରୀ ପତ୍ର ନେଇକି ଆ। ଆମ ବୋଉ ସବୁ ଅଳା ଶାଶୁର ସିଏ କହୁଛନ୍ତି ଛୁଆଟାକୁ ଧରିକି ବସି ପାରିବୁନୁ ବାଇକରେ ଭଲ।
ତମେ ଯାଅ, ତମ ଝିଅ ହେଇକି ରହିଲା।
ହଉ, ତମ ତ ଝିଅ ଅଭାବ, ତମେ ଆଉ ଝିଅ ରଖ। ଆମର କଣ ଲୋ, ଆମର ସେଠି ଦି ଘଣ୍ଟା ହେଇଗଲେ ଲୋ। ବଡ ଝିଅ, ମଣ୍ଟୁର ଝିଅ, ସମସ୍ତିଙ୍କର ଝିଅଟି କେତେଟା କହନି? ଆଠଟା ଝିଅର ଗୋଟିଏ ପୁଅ। ଯେତିକି ବୋଉ ଆମେ ସବୁ ଯାଇଛୁ।
ନା ନା, ତମେ ପଳାଅ, ଝିଅ ରହିବ। ତମେ ଯାଅ, ଝିଅ ରହିଲା।
ସେ ଅଚିହ୍ନା ପାଉନି ଲୋ।
ପୁଅ ସଂଖ୍ୟା
ଜମା ଅଚିହ୍ନା ପାଉନି।
କାହିଁ ଆଉ ପାଗଲର ଗୋଟେ, ମୋର ଗୋଟେ, ପିଙ୍କିର ଗୋଟେ।
ହଁ, ଅଚିହ୍ନା ପାଉନି ତା ଅଜାକୁ ଯେତେବେଳେ ଆସୁ। ଏଇଥରକ ଭାଇ ଯାଉନଥିଲା, ଗାଡ଼ିରେ ବସିଲାଣି, ଯାଉନି। ସେ ତା ଅଜା କତି ତା ଝିଅ ସେମିତି ଛୁଆ ବେଳେ ପଳେଇ ଆଇଲା ତ ଷ୍ଟେସନରେ ଓହ୍ଲେଇ ପଇଲା, କେମିତି ପଳେଇ ଆଇଲା କେଜାଣି। ସେ ଅଜାକୁ ପୁରା ଚିହ୍ନି ଯାଉଛନ୍ତି।
Bye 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 bye.
ତ ଦେଖିଥିଲେ ମେଙ୍କି ଦିଦି ପଳେଇଥିଲା, ତାପରେ ନାନୀ ଆଉ ବଡ଼ ଦିଦି ବାହାରି ସାରିଲେଣି, ସେମାନେ ଯିବେ। ଆଉ ତାଙ୍କ ଛୁଆମାନେ ଦେଖନ୍ତୁ, ମୋର ସବୁ ମେକଅପ୍ ଜିନିଷ ସେ ଦେବେ। ମାନିକି ଦେଖନ୍ତୁ ସେ କେମିତି ମେକଅପ୍ ନେଉଛି, ଆଉ ମାଉନ ଏଇ ଗୁଲନକୁ କେତେ ମେକଅପ୍ କରିଦେଉଛି। ଆଜି ଦିନ ସାରା ଖାଲି ମେକଅପ୍ ହିଁ ମେକଅପ୍। କ'ଣ ତମେ ସବୁ ଚାହୁଁଛ? ଆଁ ମା, ତମ ସୁନ୍ଦରତାର ରହସ୍ୟ କ'ଣ? ହସ ବାବା। ଏଠି ତାର ବକ୍ସ ଖୋଲା, ସେଠି ଝିଅ ବି ରେଡି। ସେମାନେ ରେଡି ହେଇକି ପଳେଇଲେ ଆମ ଘର ପୁରା ଖାଲି ହେଇଯିବ, ମୁଁ ପୁରା ଏକା ହେଇଯିବି। ମନେ ପଡ଼ିବ ନା ଆମ ଘର କଥା?
ବହୁତ ବହୁତ ବହୁତ।
ମାନି, ଗୋଟେ କ'ଣ କହିଦେଲୁ, କ'ଣ କହିଲୁ?
ମୁଁ ଫୋନ କରିମି।
ହଉ, ସେମାନେ ଦେଖିଲେ ବୋଲି ମାନେ ବହୁତ ସାରା ମଜା ଲାଗୁଛି, କିନ୍ତୁ ଏମାନେ ପଳେଇଲେ ଟିକେ ମନ ଦୁଃଖ ହେଇଯିବ। କିଛି କଥା ନାହିଁ, ଏ ଚାରି ଜଣ ଗଲେ କ'ଣ ହବ, ମୋର ବା ପୁଣି 15ଟା ଛୁଆ ଟ୍ୟୁସନ୍ ପଳେଇ ଆସିବେ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦେବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା ମଜାମସ୍ତି ମାନେ ଆମ ଘରେ ହେଉଛି ଏଇ ଛୁଆମାନେ ଅଛନ୍ତି ବୋଲି। ପଳେଇଲେ ବୋରିଂ ହେଇକି ଏକା ବସିବି। ଆଉ ଆମ ରାନୁ ଆଉ ଛୁଆମାନଙ୍କ ସହିତ ଆଉ
15-20ଟା ଛୁଆମାନଙ୍କ ସହିତ।
ହଁ, ଠିକ କଥା କହିଛୁ। ତ ଏମାନଙ୍କର ଚାଲିଛି ଭାଗ ବଣ୍ଟା। ସେୟାର କରି ଖାଇଲେ ଭଲ ଯେ। ନାନୀ ତାର ଆସିଲା ବେଳେ ଯେତିକି ଆଣିଥିଲା ବୋଧେ ଗଲାବେଳେ ତା ଦି ଡବଲ ନବ। ଏମାନେ ଏମିତି କ'ଣ ପାଇଁ? ଆସିଲା ବେଳେ ଯାହା ଆଣିଥିଲେ ଗଲାବେଳେ ଦି ଡବଲ ନେବେ। ନବ ନା ଆଜ୍ଞା? ମୁଁ କୁଆଡ଼େ ଯାଇସାରେ ଶାଶୁଘରକୁ?
ବାଇଗଣ ପୁଆ ଆଣେ।
ଚାଲ, ନାନୀ ଏବେ ଯିବ ବାଡ଼ିକି, ବାଇଗଣ ପୁଆ ନେଇକି ଆସିବ। ଯା ନେଇକି ଆସିବ। ନାନୀ ଏବେ ବାଡ଼ି ଭିତରକୁ ପଳଉଛି, କାରଣ ବାଇଗଣ ପୁଆ ନେଇକି ଯିବ, ତା ଶାଶୁଘରେ ବାଇଗଣ ଗଛ ଲଗେଇବ। ହାଇ, ତୁ କୁଆଡ଼େ ଯାଉଛୁ? ଏଇ ଚୁଇଁ ଚଇଁ ଆଜ୍ଞା, ସୁଜୁନା ଶାଗ ପାଇବ ନା? ହାତ ଯଦି ପାଇବ ବିଛା। ହଉ ତ ଆଗେ ଚାଲ, ବାଇଗଣ ପୁଆ ନେଇକି ଆସିବ। ସବୁଆଡ଼ୁ ଲୋଭ। ଭେଣ୍ଡି ଗଛର ମୂଳ କାଟିକି ନେଇଯାଉ ନା, ଆଉ ଏଇ ଯୋଉ ଲେମ୍ବୁ ଗଛ ମୂଳ କାଟିକି ନେଇଯାଅ।
ସବୁ ଲଗେଇଦବ ତମ ଘରେ।
ଏଇ ଡାଳ ଖଣ୍ଡ ମାନେ ଛୋଟ।
କଣ କୁହନି, ମନ୍ଦାର ଗଛ? ତମର ମନ୍ଦାର ଗଛ ନାଇଁ କି?
ଆର ନାଲି ମନ୍ଦାର।
କଲେ ପାଇଛ ନା?
ମୁଁ କଲେ ବାବା ନାଇଁ ଯାଇ କଲେ ଗଲା ଚାଲଦା ନେଇଯିବ। କଲେ ବାବା 100 ଖଣ୍ଡ ପୁଆ ନେଇଯିବ। ତମେ କଣ କରିବି, ଆମର ଏଇ ଜାଗା ନାହିଁ।
ବାଇଗଣ ଗଛ ଆଗରୁ ଯାହା ଲଗା ହେଇଥିଲା, ସେଇ ଗଛ ଗୁଡ଼ା ବର୍ଷା ଯୋଉ ହେଲାନି ନା, କଞ୍ଚେଇକି ସୁନ୍ଦର ହେଇଛି ଦେଖନି।
ସୁନ୍ଦର ହେଲେ କଣ ଫଳୁନି?
ନା, ସବୁ ପୋକରା ପୋକରା ଅଛି। ନାନୀ ତାର ଏଠି ବାଇଗଣ ପୁଆ ଛିଡ଼େଇଲାଣି। କି ତମ କୁନି ଝିଅର କି ହସ! କୁନି ଝିଅ କହୁଛି ମୁଁ କାହାକୁ କହୁଛି, ମୁଁ ସମସ୍ତଙ୍କୁ କହୁଛି। ଟିକେ ହାଏ କହିଦେଲି।
ତୁ ଲଗେଇବୁ?
ହୁଁ, ମୁଁ ଲଗେଇ। ହଁ, ଦି ଚାରିଟା ନେଇ ଆସେ, ମୁଁ ସେପଟ ବାଟରେ ଦେଖିଆ ଲଗାଏ। ତାଙ୍କର ବିଦା ହେଉଛି।
ଟୁନା ଫୋନ କରିଥିଲା, ସେ ଟକନ ଫୋନ କରିଥିଲା, ଇଏ ଯାଇନି। ତୁ ପଳେଇବୁ ସିଆଡ଼େ ସୁଚୁଲି।
ମୁଁ ଏକାଥରେ ସେଇଠୁ ଶାଢ଼ୀ ଫାଢ଼ୀ ପିନ୍ଧି ପଳେଇବି।
ମାନି, ତୁ ରହିଯାଉନୁ, ମାମା ଯାଉ।
ମେଘା।
ଆମ ସ୍କୁଲ ଟ୍ୟୁସନ ବନ୍ଦ ହବ।
ହଉ।
ଏଇଟା ଆଗରେ ବସେ, ମୁଁ ଧରିବୁ କେମିତି? ମୁଁ ଏଇଟା ଧରିକି ବସିବି।
ନା ନା, ଜାଗା ହେଇଯିବ।
ହବନି, ଯା ବସ ଯା।
କିଏ ରହିବ?
ଯାହା କରୁଛ ଭଲ, ମୁଁ କିନ୍ତୁ 1500 କରୁଛ।
ସବୁ ପଳେଇବ, ପୁଣି ଘରଟା ପୁରା ଖାଲି ଖାଲି ହେଇଯିବ ଆଜି। ଲକିଟା ଥିଲା, ଲକି ବି ପଳେଇଛି।
ଆଉ ଗୋଟେ ଆଉ 2 ଦିନ ମାତ୍ର ବାକି ରହିଲା।
ଲକିନି ନା ନ୍ୟୁଜ୍ ପେପର ଦବାରେ ପୁରା ବେଷ୍ଟ। ଏପଟରେ ଯାହା ହବ ଦୌଡ଼ି ଯାଇ ମାନୁ ଆସି କଲିବର ଗୋଟେ ବାଛୁରୀ ମରି ଯାଇଥିଲା, ହେଲା ମରି ନଥିଲା, ଟିକେ ଶୁକୁ ଶୁକୁ ହଉଥିଲା। ଫାଷ୍ଟ ଭୋର ଉଠିଲା, ମାନୁ ମାଉସୀ, ମାନୁ ଜାଣିଛ ନା ବାଛୁରୀଟା ମରିଗଲା। କଲିବ ଜାଣିନି ମରିଯାଇଛି ବୋଲି। ପୁଣି ଟିକେ ସମୟ ଗଲା, ପୁଣି ଦୌଡ଼ି ଯାଇଥିଲା, ଜାଣିଛ ନା ସେଟା ଶୁକୁ ଶୁକୁ ହଉଛି। ପୁଣି ଟିକେ ସମୟ ପରେ ଗଲା, ପୁଣି କହୁଛି
ଲାଞ୍ଜ ଗୋଡ଼ ହଲଉଛି, ଇଏ କହୁଛି ମରିଯାଇଛି। ବାପା ମାମା ଦି ଜଣ କହୁଛନ୍ତି ବାଛୁରୀ ମରିଯାଇଛି, ଫୋପାଡ଼ିବା ପାଇଁ ବାହାରୁଛନ୍ତି, ଦେଖିଲା ବେଳକୁ ଲାଞ୍ଜ ହଲଉଛି।
ପୁଣି କିଛି ସମୟ ପରେ ଦେଖିଲା ବେଳକୁ କହୁଛି ନା ନା, ବଞ୍ଚିଛି।
ବଞ୍ଚିଲା ସେ।
ହେଇଗଲେ। ଟାଟା। ତମେ ସେଇ ଛକ କତିରେ ଛାଡ଼ିଦବ, ତାଙ୍କ ଘର କତିରେ।
ଆଉ ସବୁ ଏତେ ସାର୍ଟ ଅଛି ପିନ୍ଧୁନି, ଖାଲି ସେ ଗୋଟିକ ଏବେ ଆଇଲା। କଣ କହୁଛୁ, ଖଇରିଆଟା ଭଲ ନୁହେଁ।
ଆପଣମାନେ ତ ଦେଖିଲେ, ଆମର ସବୁ କ୍ୟୁଟ୍ କ୍ୟୁଟ୍ ବେବି ଆସିଥିଲେ, ତ ସମସ୍ତେ ପଳେଇଛନ୍ତି। ଆଉ ମୋ ଟ୍ୟୁସନ୍ ଛୁଆ ଆସି ପଳେଇଲେଣି, ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ମୋ ନିଜ କାମରେ ଲାଗୁଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।